कितने तेजस्वी लोग हैं हमारे पास।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା ହେଉଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫେସବୁକ୍କୁ welcome କରୁଛି ମୁଁ ବିଶ୍ୱଜିତ। ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ଫେମସ୍ ଆମର ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ। ଆଜି ହେଉଛି ଭସାଣି। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି ମା ଗଜଲକ୍ଷ୍ମୀ ଢେଙ୍କାନାଳରେ କେମିତି ଭସାଣି ହେଉଛି, ଆସନ୍ତୁ ଦେଖିବା। ଆଉ ଲେଟ୍ କରିବା, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ଟି ଆଜି।
नाम का है रे तेरा?
नरेंद्र दामोदर दास मोदी।
ଜୟ ଶ୍ରୀରାମ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, ରିଏଲରେ ମୁଁ କିନ୍ତୁ ଦେଖିନି, କିନ୍ତୁ ଫେକ୍ରେ ଦେଖିଥିଲେ ମୋଦିଙ୍କୁ ଆଜି।
कुमार जी के आवाज के दम पर कोई नहीं गया।
ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆନନ୍ଦ ବଜାର। ଆନନ୍ଦ ବଜାର ଡେକୋରେସନ କେମିତି କଣ ହେଇଛି ଆଉ ମା ଲକ୍ଷ୍ମୀଙ୍କର ଦେଖିବା ଚାଲନ୍ତୁ କେମିତି କଣ ଆସୁଛନ୍ତି ମା ଲକ୍ଷ୍ମୀ।
जी हाँ दोस्तों, हम है सेकंड सरगुन फ्रॉम सिटी खड़गपुर से आया हुआ तमाम सभी कलाकार साथी master and provider mister K Govind sir, mister.
Friends, ଇଏ ହେଉଛି ଆମର କାରିଗର ସାହି 8 ନମ୍ବର ମେଢ଼। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାଜି ଚୌକି 9 ନମ୍ବର ମେଢ଼ ଇଏ। ଚାଲନ୍ତୁ ଦେଖିବା ମେଢ଼।
बिग बाजार गोरखपुर से।
ହେଉଛି ଆମର ରାଧାକୃଷ୍ଣ ବଜାର। ଇଏ ହେଉଛି ଆମର 11 ନମ୍ବର ମେଢ, ଦୋଳ ମଣ୍ଡପ ସାହି। ଦୋଳ ମଣ୍ଡପ ସାହି ଟୋକା ପୁରା ଗର୍ଜନ କରିକି ଆଉଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ ଆମର ତିଆରି ହେଇଛି, ଝୁଲୁଛନ୍ତି ମା ଲକ୍ଷ୍ମୀ ନାରାୟଣ। ଫ୍ରେଣ୍ଡ, ସିଏ ଆମର ଟୋଟାଲ ପିତ୍ତଳର ମେଢ ତିଆରି ହେଇଛି, ଦେଖିପାରୁଥିବେ। ଦେଖାଉଛି ଭଲ ଭାବରେ ଦେଖନ୍ତୁ, ଇଏ ଟୋଟାଲ ଆମର ପିତ୍ତଳରେ ମେଢ ତିଆରି। ଅଲଗା ପ୍ରକାର ଲାଗୁଛି ମେଢଟା। ମା ପିନ୍ଧିଛନ୍ତି ରୂପାର ମେଢ ହେଇଛି ଆମର ପିତ୍ତଳର, ମା ପିନ୍ଧିଛନ୍ତି ରୂପାର ମୁକୁଟ, କାନର ହାର।